କଲେଜ ପଡ଼ା ବାସିନ୍ଦା। ଆମର ଏନେ ପାଣି ପାଇପ୍ ବିଛା ହେଇଛେ, ହେଲେ ଅଧା ଜାଗାରେ ପାଣି ଆସୁଛେ, ଅଧା ଜାଗାରେ ପାଣି ନାଇଁ ଆସବା। ଯେତେବେଳେ କମ୍ପ୍ଲେନ୍ କରବାର୍ ଲାଗି ଆମେ ଯାଉଛୁ, ସେ କହୁଛନ୍ ଯାହାକେ କମ୍ପ୍ଲେନ୍, ଯେ କମ୍ପ୍ଲେନ୍ ବକ୍ସରେ ଯାହାର ନାଁ ଅଛି ରଞ୍ଜନ, ସେ ଦାୟିତ୍ୱ ନେଲା ସମୟରେ ସେ କହୁଛନ୍ ଯେ ନାଇଁ, ମୋର୍ ଦ୍ୱାରା କିଛି ହେଇନିପାରେ, ଅଲଗା ଲୋକେ କୁହ, ନବାଜକେ କୁହ। ନବାଜକୁ କହିଲା ବାଦରେ କହୁଛେ ମୁଁ ତାର ମାନେ ମୋର୍ ଏରିଆ ନୁହେଁ, ମୁଇଁ ଠିକାଦାର, ମୁଇଁ ଏ ଏରିଆରେ କାମ ନାଇଁ କରି, ସେ ଅଲଗା ଲୋକେ କୁହ। ଏନ୍ତେ କହି କହିକିରି ମାନେ ତାର ମାନେ ଆମକେ ଖାଲି ତାର ମାନେ ଧୂଆଁ ବୁଲଉଛନ୍ ଆଉ ବ୍ଲକ୍ କରିକିରି ଛାଡ଼ି ଦେଇଛନ୍। ଆମର ଏରିଆକେ ଅଧା ପାଣିଟା ନାଇଁ ଆସବାର୍, ସେଥିଲାଗି ଖରାରେ ବହୁତ ଅସୁବିଧା। ଆଉ ଗୋଟେ ଆମର ଏ PHD ବି ପାଣି ପମ୍ପଟା ଲାଗିଛେ, ପାଣି ପମ୍ପ PHDର ଯେନ୍ ଲାଗିଛେ, ସେଥିରେ କାଣା ହଉଛେ, 15 ମିନିଟ୍ ପାଣି ବାହାରିଲେ 15 ମିନିଟ୍ ବନ୍ଦ। ସେତ୍କି ଲାଗି ଆମର ତାର ମାନେ ବହୁତ ଅସୁବିଧା ହଉଛି।
ସୁନିତା ସ୍ୱାଇଁ। ଆମର ଏ କଲେଜ ପଡ଼ାରେ ପାଇପ୍ ଦେଇଛନ୍ତି, ପାଣି ପାଇପ୍ ଲାଇନ୍ ଦେଇଛନ୍ତି, ପାଣି ଆସୁନି। ପାଣି ଗୋଟେ ସାଇଡ଼୍ରେ ଯାଉଛି ଆଉ ଗୋଟେ ସାଇଡ଼୍ରେ ପାଣି ନାହିଁ। କିନ୍ତୁ ଆମେ ଗଲୁ SI ଛକ ଗଲୁ, ସେଠି କମ୍ପ୍ଲେନ୍ ଦେଲୁ। ତାପରେ ସେଠି ଯାଇକିରି ଖଲିଆଖାନାରେ ବି କମ୍ପ୍ଲେନ୍ ଦେଲୁ। ସେ କହୁଛନ୍ତି ସେଠିକି ଯା, ସେ କହୁଛନ୍ତି ସେଠିକି ଯା, କେହି ବୁଝୁନାହାନ୍ତି, କିଛି କରୁନାହାନ୍ତି। ଆଉ ପାଣି ତ ବିଲକୁଲ, ଆମେ ପାଣି ଲାଗି ବହୁତ ଅସୁବିଧା ହେଉଛି। ମ୍ୟୁନିସିପାଲିଟି ଯାଇନୁ, ଖାଲି କମ୍ପ୍ଲେନ୍ ଦେଇଛୁ। ଏଇନା କମ୍ପ୍ଲେନ୍ ଦେଉଛୁ, ସେଠି ବି କମ୍ପ୍ଲେନ୍ ଦେଉଛୁ, କିନ୍ତୁ ପାଣି ସେ ଖାଲି କହୁଛନ୍ତି ଆମେ ବୁଝିଛୁ, ପିଲା ପଠେଇ ଦେଇଛୁ, ଆଜି ଯିବ କାଲି ଯିବ। ଫୋନ୍ କଲେ ବି ଉଠେଇବାର ନାହିଁ। 10 ଦିନ, 3-4 ଦିନ ଫୋନ୍ କଲି କିନ୍ତୁ ଉଠେଇଲେନି। ତାପରେ ଖାଲି କହିଲେ ପିଲା ପଠେଇ ଦେଉଛୁ। ପିଲାମାନେ ଆସନ୍ତି, ଦେଖିକି ଯାଆନ୍ତି, କାଣା ଦେଖିକି ଯାଆନ୍ତି ଯେ ଆମେ ଜାଣିନୁ, କିନ୍ତୁ ପାଣି ତ ପାଉନୁ ଆମେ। ଆଉ।